ତଥ୍ୟରୁ ଯାହା ଆମେ ଦେଖିଲୁ, ଏଇଟା ଏତେ କଷ୍ଟ ଆମକୁ ଦେଉଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକ ଯେଉଁ ଯାଉଛି, ଯେଉଁମାନଙ୍କର ଘର ଦେଖିବେ ପଲିଥିନ୍ ତଳେ ସେମାନେ ଜୀବନ କାଟୁଛନ୍ତି। ବେଶୀ କରି SC ST ଏଇ ଲୋକମାନଙ୍କର ଖଣ୍ଡେ ଘର ନାହିଁ। ବହୁତ ଥର ସେ ଦୌଡ଼ିଛନ୍ତି, ବ୍ଲକକୁ ଦୌଡ଼ିଛନ୍ତି, ସରପଞ୍ଚକୁ କହିଛନ୍ତି, କିନ୍ତୁ ସେମାନେ ଘର ଖଣ୍ଡେ ପାଇନାହାନ୍ତି। କିନ୍ତୁ ଏଠି ଯିଏ ସରକାରୀ ଚାକିରି ଖଣ୍ଡେ କରିଛନ୍ତି ବ୍ଲକରେ ଚିତ୍ତ ସାହୁ, ସିଏ କିନ୍ତୁ 12ଟା ଘର ନେଇଛନ୍ତି ତାଙ୍କ ପରିବାର। ସେଇ ଆଧାରରେ ସେଇ ଗୋଟେ ଲୋକ ବାପା ନାଁରେ, ତାଙ୍କ ସାନ ବାପା ନାଁରେ ସେ ଚାକିରି କରିଛନ୍ତି ବୋଲିକି ଫର୍ଜରୀ କରି 12ଟା ଘର ନେଇଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପଲିଥିନ୍ ତଳେ ରହୁଥିବା ଲୋକଙ୍କୁ ଖଣ୍ଡେ ଘର ନାହିଁ। ଆମେ ଚାହୁଁଛୁ ଏହାର ତୁରନ୍ତ ପଦକ୍ଷେପ ନିଅ।
ମହାକାଳପଡ଼ା ବ୍ଲକର ବାହୁବଳୀ ପିଅନକୁ ନେଇ ଥମୁନି ବିବାଦ। ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ବାହୁବଳୀ ପିଅନ ଚିତ୍ତରଞ୍ଜନ ସାହୁ। ନିଜ ପଦବୀର ଅପବ୍ୟବହାର କରି ଷଡ଼ଯନ୍ତ୍ର ସହ ନିଜ ପରିବାର ଏବଂ ସମ୍ପର୍କୀୟମାନଙ୍କ ନାମରେ 12 ଗୋଟି ଆବାସ ଗୃହ ହାତେଇଥିବା ଅଭିଯୋଗ। ପୂର୍ବରୁ ସ୍ୱର୍ଗତ ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ମାମଲା ରୁଜୁ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅତି ଚତୁରତାର ସହିତ 2014-15 ଆର୍ଥିକ ବର୍ଷରେ ନିଜ ବାପା ଭିକାରୀ ଚରଣ ସାହୁଙ୍କ ନାମରେ ଉଠାଇଛନ୍ତି ତିନି ଗୋଟି ଆବାସ ଗୃହ। ଭିକାରୀ ଚରଣ ସାହୁଙ୍କ ପିତାଙ୍କ ନାମରେ ବନାନ ବଦଳାଇ ଏହି ତିନି ଆବାସ ଗୃହ ହାତେଇଛନ୍ତି। ଏ ଅଭିଯୋଗ ପରେ ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଭିଜିଲାନ୍ସ ତଦନ୍ତ କରି ଘଟଣାର ରିପୋର୍ଟ ଲୋକାୟୁକ୍ତଙ୍କୁ ପ୍ରଦାନ କରିଥିଲେ। ରଞ୍ଜନ ଦାସଙ୍କ ଦେହାନ୍ତ ପରେ ସେହି ଘଟଣାକୁ 4 ମାସ ତଳେ ବିଭାଗୀୟ ତତ୍ପରତା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଓ ପଞ୍ଚାୟତ ରାଜ ବିଭାଗକୁ ସମ୍ପୃକ୍ତ ପିଅନଙ୍କ ବଦଳି ଓ ଦୁର୍ନୀତି ଉପରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଥିଲା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ ପଞ୍ଚାୟତିରାଜ ସଚିବ ତପନ କୁମାର ସାହୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଗତ 17 ଅକ୍ଟୋବର 2024ରେ ଏକ ଚିଠି ଦେଇଥିଲେ। ହେଲେ